ନରକକୁ ଯାଉଥିବା ପ୍ରାଣୀମାନଙ୍କୁ ଯାତନା ଶରୀର ମିଳେ। ସେହି ଯାତନା ଶରୀରକୁ କାଟି କାଟି ଖଣ୍ଡ କରିଦେଲେ, ତତଲା ତେଲରେ ପକାଇ ସିଝାଇ ଦେଲେ ଏବଂ ନିଆଁରେ ଜଳାଇଦେଲେ ମଧ୍ୟ ସେମାନେ ମରନ୍ତି ନାହିଁ। ନରକ ଭୋଗ କରୁଥିବା ପ୍ରାଣୀ ଯେ ପର୍ଯ୍ୟନ୍ତ ନିଜ ପାପ କର୍ମର ଫଳ ବା ଦଣ୍ଡ ଭୋଗ ନ କରିସାରିଛି, ସେ ପର୍ଯ୍ୟନ୍ତ ଦାରୁଣ ଦୁଃଖ ଦେଲେ ମଧ୍ୟ ସେ ମରେ ନାହିଁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଆସୁରି ସମ୍ପତ୍ତିଯୁକ୍ତ ମନୁଷ୍ୟମାନେ କେବଳ ନାମର ପ୍ରସିଦ୍ଧି ପାଇଁ ଯଜ୍ଞ କରନ୍ତି। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର 16 ନମ୍ବର ଅଧ୍ୟାୟର 17 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ, ଆମେ ଏହି ଶ୍ଲୋକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଆତ୍ମସମ୍ଭାବିତଃ ସ୍ତବ୍ଧା ଧନମାନଦାନ୍ୱିତାଃ ଯଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନ ବିଧିପୂର୍ବକମ୍। ଅର୍ଥାତ୍ ନିଜକୁ ସବୁଠୁ ଅଧିକ ପୂଜ୍ୟ ମନେ କରୁଥିବା ଅବିନୟୀ ଓ ଧନମାନରେ ପ୍ରମତ୍ତ ମନୁଷ୍ୟମାନେ ଦମ୍ଭ ସହକାରେ ଅବିଧିପୂର୍ବକ କେବଳ ନାମର ପ୍ରସିଦ୍ଧି ପାଇଁ ଯଜ୍ଞ କରନ୍ତି। ଆତ୍ମସମ୍ଭାବିତ, ସେମାନେ ଧନ, ମାନ, ବଡ଼ିମା, ମର୍ଯ୍ୟାଦା ଇତ୍ୟାଦି ଦୃଷ୍ଟିରୁ ମନେ ମନେ ନିଜକୁ ବଡ଼ ଓ ପୂଜ୍ୟ ମନେ କରନ୍ତି। ସେମାନେ ଭାବନ୍ତି, ଆମ ପରି ଆଉ କେହି ନାହାନ୍ତି, ଏଣୁ ସମସ୍ତେ ଆମର ପୂଜା କରିବା କଥା, ଆମକୁ ସମ୍ମାନ ମିଳିବା କଥା ଏବଂ ଆମର ପ୍ରଶଂସା ହେବା କଥା। ବର୍ଣ୍ଣ, ଆଶ୍ରମ, ବିଦ୍ୟା, ବୁଦ୍ଧି, ପଦ, ଅଧିକାର, ଯୋଗ୍ୟତା ଇତ୍ୟାଦିରେ ଆମେ ସର୍ବଶ୍ରେଷ୍ଠ। ଏଣୁ ସମସ୍ତେ ଆମ ମନ ମୁତାବକ ଚାଲିବା ଉଚିତ। ସ୍ତବ୍ଧା, ସେମାନେ କାହା ଆଗରେ ବିନମ୍ର ହୁଅନ୍ତି ନାହିଁ। କୌଣସି ସନ୍ଥ ମହାତ୍ମା, ଏପରିକି ଭଗବାନ ଆସନ୍ତୁ ପଛେ, ସେମାନେ ତାଙ୍କୁ ନମସ୍କାର କରନ୍ତି ନାହିଁ। ସେମାନେ ତ ନିଜକୁ ହିଁ ବଡ଼ ବୋଲି ଭାବନ୍ତି, ପୁଣି କାହା ଆଗରେ ନତମସ୍ତକ ହେବେ ଓ କାହାକୁ ବା ନମସ୍କାର କରିବେ? କେଉଁଠି କୌଣସି କାରଣରୁ ଯଦି ବାଧ୍ୟ ହୋଇ ମୁଣ୍ଡ ନୁଆଇବାକୁ ପଡ଼େ, ତେବେ ଅଭିମାନର ସହିତ ଟିକେ ନୁଆଇଁ ଦିଅନ୍ତି। ସେମାନଙ୍କଠାରେ ଏହିପରି ବହୁତ ଅବିନୟୀ ଭାବ ରହିଥାଏ। ଧନମାନମ ଦାନ୍ୱିତ, ସେମାନେ ଧନ ଓ ସମ୍ମାନର ନିଶାରେ ସର୍ବଦା ମତ୍ତ ହୋଇ ରହନ୍ତି। ସେମାନେ ଧନ, ଦୌଲତ, ପରିବାର, ଘର, ବାଡ଼ି ଇତ୍ୟାଦିର ମଦରେ ବିଭୋର ହୋଇଥାନ୍ତି। କାହା ସାଥିରେ ଯଦି ଟିକେ ଚିହ୍ନା ପରିଚିତ ହୋଇଗଲା, ସେଥିପାଇଁ ମଧ୍ୟ ସେମାନଙ୍କ ମନରେ ଗର୍ବ ହୁଏ। ଏଭଳି ଲୋକ ଭାବନ୍ତି, ମୋତେ ତ ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଜାଣନ୍ତି, ମୋ ପାଖରେ ଏମିତି ଶକ୍ତି ଅଛି ଯେ ଯାହା ଇଚ୍ଛା ତାହା ପାଇପାରିବି ଏବଂ ଯାହାକୁ ଇଚ୍ଛା ତାକୁ ମାରିଦେଇ ପାରିବି। ଧନ ଓ ସମ୍ମାନ ହିଁ ସେମାନଙ୍କର ଏକମାତ୍ର ଆଶ୍ରୟ। ଏସବୁକୁ ନେଇ ସେମାନଙ୍କର ଗର୍ବ ବଢ଼ିଯାଏ ଓ ଛାତି ଫୁଲି ଉଠେ। ଏଣୁ ସେମାନେ ଏଗୁଡ଼ିକୁ ଶ୍ରେଷ୍ଠ ମନେ କରନ୍ତି। ଯଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନ, ସେମାନେ ଦମ୍ଭ ଦେଖାଇ ନାମର ଖ୍ୟାତି ପାଇଁ ଯଜ୍ଞ କରନ୍ତି। କେବଳ ଦେଖାଇବା ଉଦ୍ଦେଶ୍ୟରେ ଏବଂ ନିଜର ମହିମା ବିସ୍ତାର କରିବା ଉଦ୍ଦେଶ୍ୟରେ ହିଁ ଯଜ୍ଞ କରନ୍ତି। ଲୋକମାନଙ୍କ ଉପରେ ଆମର ପ୍ରଭାବ ପଡ଼ୁ ଏବଂ ସେମାନେ ଆମ ପ୍ରଭାବରେ ପ୍ରଭାବିତ ହୁଅନ୍ତୁ, ସେମାନଙ୍କ ଆଖି ଖୋଲିଯାଉ, ଆମେ କେମିତି ସେ କଥା ସେମାନେ ଟିକେ ଜାଣନ୍ତୁ ଇତ୍ୟାଦି ଭାବନା ରଖି ଯଜ୍ଞ କରନ୍ତି। ସଂସାରରେ ଆମର ଖ୍ୟାତି ହଉ, ପ୍ରସିଦ୍ଧି ହଉ, ଲୋକେ ଆମକୁ ସମ୍ମାନ ଦିଅନ୍ତୁ, ଏହି ଆଶାରେ ସେମାନେ ଯଜ୍ଞ ନାମରେ ନିଜର ନାମ ପ୍ରଚାର କରନ୍ତି। ନିଜର ନାମ ଲେଖି ପ୍ରଚାର ପତ୍ର ଛପାନ୍ତି। ବ୍ରାହ୍ମଣ ଭୋଜନ କରାଇଲେ ବ୍ରାହ୍ମଣମାନେ ବେଶୀ ନ ଖାଇବା ପାଇଁ କ୍ଷୀରିରେ କର୍ପୂର ପକାଇ ଦିଅନ୍ତି। ସେମାନେ ଭାବନ୍ତି, ଏମିତି କଲେ ବେଶୀ ଖର୍ଚ୍ଚ ହେବ ନାହିଁ ଏବଂ ବେଶୀ ବ୍ରାହ୍ମଣକୁ ଭୋଜନ କରାଇଲି ବୋଲି ଲୋକେ ଜାଣିବେ। ସେହିପରି ଭୋଜିରେ ଚାରି ପାଞ୍ଚଟା ଲେଖାଏଁ ଠୁଙ୍ଗା ଓ ଖଲିପତ୍ର ଏକା ସାଥିରେ ପରିବେଷଣ କରନ୍ତି। ଏମିତି କରିବାର କାରଣ, ସେମାନେ ଭାବନ୍ତି ଯେ ଏହି ଠୁଙ୍ଗା ଓ ଖଲିପତ୍ରକୁ ବାହାରେ ଫିଙ୍ଗିଲେ ବଡ଼ ଗଦା ଭଳି ଦେଖାଯିବ ଏବଂ ଲୋକ କହିବେ ଯେ ଏ ଜଣକ ବହୁତ ଭଲ ଲୋକ, ଏତେ ବ୍ରାହ୍ମଣଙ୍କୁ ଭୋଜନ କରାଇଛନ୍ତି। ଆସୁରି ସମ୍ପଦଯୁକ୍ତ ବ୍ୟକ୍ତିଙ୍କର ଭାବ ଏହିପରି ହୋଇଥାଏ ଏବଂ ଭାବ ଅନୁସାରେ ସେମାନଙ୍କର ଆଚରଣ ମଧ୍ୟ ହେବାକୁ ଲାଗେ। ଆସୁରି ସମ୍ପତ୍ତିଯୁକ୍ତ ବ୍ୟକ୍ତି ଶାସ୍ତ୍ରଜ୍ଞ ଯଜ୍ଞ, ଦାନ, ପୂଜା ଇତ୍ୟାଦି ତ କରନ୍ତି ଏବଂ ସେଥିପାଇଁ ସେମାନେ ପଇସା ତ ଖର୍ଚ୍ଚ କରନ୍ତି, କିନ୍ତୁ ଶାସ୍ତ୍ରବିଧିକୁ ଖାତିର ନ କରି ଓ ଦମ୍ଭ ଦେଖାଇ ସବୁକିଛି କରନ୍ତି। ମନ୍ଦିରରେ ଯଦି କୌଣସି ମେଳା ମହୋତ୍ସବ ହେବାର ଥାଏ ଏବଂ ସେଠାକୁ ବେଶୀ ଲୋକ ଆସିବାର ସମ୍ଭାବନା ଥାଏ, ବଡ଼ ବଡ଼ ଧନୀ ଲୋକ ସେଠାକୁ ଆସୁଥାନ୍ତି, ତେବେ ସେମାନେ ଭଲ ଭାବରେ ମନ୍ଦିରକୁ ସଜାଇ ଦିଅନ୍ତି, ଠାକୁରଙ୍କୁ ଭଲ ଭଲ ଲୁଗାପଟା ପିନ୍ଧାଇ ଦିଅନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଯେ ଏମିତି କଲେ ବେଶୀ ଲୋକ ଆସିବେ ଆଉ ବେଶୀ ଦର୍ଶନୀ ବା ଭେଟି ମିଳିବ। ସେମାନେ ଠାକୁରଙ୍କୁ ତ ନାମକୁ ମାତ୍ର ପୂଜା କରନ୍ତି, କିନ୍ତୁ ପ୍ରକୃତରେ ତାହା ଲୋକମାନଙ୍କର ହିଁ ପୂଜା ହେଉଥାଏ।
ସେହିପରି ଯଦି କୌଣସି ମନ୍ତ୍ରୀ ବା ପଦାଧିକାରୀ ଆସିବାର ସୂଚନା ମିଳେ, ତେବେ ତାଙ୍କୁ ଖୁସି କରିବା ପାଇଁ ଠାକୁରଙ୍କୁ ଭଲ ଭାବରେ ସଜାଇ ଦିଅନ୍ତି ଏବଂ ସେ ମନ୍ଦିରକୁ ଆସିଲେ ତାଙ୍କୁ ଖୁବ୍ ଆଦର ସତ୍କାର କରନ୍ତି। ତାଙ୍କୁ ଫୁଲମାଳ ପିନ୍ଧାଇ ଦିଅନ୍ତି ଓ ପ୍ରସାଦ ଆଗରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ତାଙ୍କୁ ଦିଅନ୍ତି। ମାତ୍ର ସେମାନଙ୍କ ମନରେ ଭାବନା ଥାଏ ଯେ ଏ ଖୁସି ହୋଇଗଲେ ଆମ ବାଣିଜ୍ୟ ବ୍ୟବସାୟରେ ଓ ଘରୋଇ କାମରେ ସାହାଯ୍ୟ କରିବେ, ମକଦ୍ଦମାରେ ଆମ ସପକ୍ଷରେ କହିବେ ଇତ୍ୟାଦି। ଏହି ଭାବନା ରଖି ସେମାନେ ଯେଉଁ ଠାକୁର ପୂଜା କରନ୍ତି, ତାହା କେବଳ ନାମକୁ ମାତ୍ର ପୂଜା। ବାସ୍ତବରେ ପୂଜା ହେଉଥାଏ ନିଜ ବ୍ୟବସାୟର, ଘରୋଇ କାମର, ମକଦ୍ଦମାର। କାରଣ ଏସବୁ ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ଗୋ ସେବା ସଂସ୍ଥାର ସଞ୍ଚାଳକମାନେ ମଧ୍ୟ ଗୋଶାଳାରେ କେବଳ ଦୁଧିଆଳି ଗାଈମାନଙ୍କୁ ରଖନ୍ତି ଏବଂ ସେମାନଙ୍କୁ ଅଧିକ ଘାସ ଓ ପୁଷ୍ଟିକର ଖାଦ୍ୟ ଖୁଆନ୍ତି। କିନ୍ତୁ ଯେଉଁମାନେ କ୍ଷୀର ଦିଅନ୍ତି ନାହିଁ ବା କାଣି, କୁଜି, ଛୋଟି, ଅନ୍ଧୁଣୀ, ସେମାନଙ୍କୁ ରଖନ୍ତି ନାହିଁ। ଯଦି ବା ରଖନ୍ତି, ତେବେ ଦୁଧିଆଳି ଗାଈ ଅପେକ୍ଷା ସେମାନଙ୍କୁ କମ୍ ଘାସ ଦିଅନ୍ତି। ଗୋଶାଳାରେ ଯେତିକି ସଂଖ୍ୟାରେ ଗାଈ ଅଛି, ତାହାର ସତ୍ୟତାକୁ ଉହାଡ଼ରେ ରଖି କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ମିଛ ପ୍ରଚାର କରୁଥାନ୍ତି। ଅଧିକ ପଇସା ମିଳିବା, କମ୍ ଖର୍ଚ୍ଚ ହେବା ଉଦ୍ଦେଶ୍ୟରେ ସେମାନେ ବିଜ୍ଞାପନ ପୁସ୍ତିକା, ପ୍ରଚାରପତ୍ର ଇତ୍ୟାଦି ଛପାଇ ବାଣ୍ଟନ୍ତି। ଧାର୍ମିକ ସଂସ୍ଥାମାନଙ୍କରେ ମଧ୍ୟ ଯେଉଁମାନେ ସଞ୍ଚାଳକ ବୋଲାନ୍ତି, ସେମାନେ ପ୍ରାୟ ଧାର୍ମିକ ସଂସ୍ଥାର ପୁଞ୍ଜିରେ ନିଜ ଘର ଖର୍ଚ୍ଚ ଚଳାନ୍ତି। ଲାଭ କିପରି ହେବ, ସେମାନଙ୍କର ଦୋକାନ କେମିତି ଭଲ ଚାଲିବ, କେମିତି ପଇସା ମିଳିବ, ଏପରି ନାନା ପ୍ରକାର ସ୍ୱାର୍ଥ ଭାବନାରେ ଏବଂ କେବଳ ଲୋକ ଦେଖାଣିଆ ଆଡ଼ମ୍ବରରେ ସବୁ କାମ କରନ୍ତି। ପ୍ରାୟ ସାଧନ ଭଜନ କରୁଥିବା ଲୋକେ ମଧ୍ୟ ଅନ୍ୟ କେହି ଆସୁଥିବାର ଦେଖିଲେ ଚକା ପକାଇ ଆସନରେ ବସିଯାଆନ୍ତି ତଥା ଭଜନ ଧ୍ୟାନରେ ଓ ମାଳ ଗଡ଼ାଇବାରେ ଲାଗିଯାଆନ୍ତି। କିନ୍ତୁ କେହି ନଥିବା ବେଳେ କଥାବାର୍ତ୍ତାରେ ଲାଗିଯାଆନ୍ତି, ତାସ ପଶା ଖେଳନ୍ତି କିମ୍ବା ଶୋଇଯାଆନ୍ତି। ଏପରି ସାଧନା ଭଜନର ଉଦ୍ଦେଶ୍ୟ ହେଲା ଅନ୍ୟମାନେ ମୋତେ ଭଲ କହିବେ, ଭକ୍ତ ବୋଲି ମାନିବେ, ମୋତେ ପ୍ରଶଂସା କରିବେ, ମୋତେ ସମ୍ମାନ କରିବେ, ମୋତେ ପଇସା ମିଳିବ, ସଂସାରରେ ମୋର ଖ୍ୟାତି ବିସ୍ତାର ହେବ ଇତ୍ୟାଦି। ଏପରି ସାଧନା ଭଜନ ଭଗବାନଙ୍କ ପାଇଁ ତ ନାମକୁ ମାତ୍ର ହୁଏ, କିନ୍ତୁ ପ୍ରକୃତରେ ନିଜ ନାମର, ଶରୀରର ଓ ପଇସାର ହିଁ ସାଧନା ଭଜନ ହେଉଥାଏ। ଏହିଭଳି ଆସୁରୀ ପ୍ରକୃତିର ଲୋକଙ୍କ ବିଷୟରେ ଆଉ କେତେ କ'ଣ କହିବା। ଅବିଧି ପୂର୍ବକମ। ସେହି ଆସୁର ମନୁଷ୍ୟ ଶାସ୍ତ୍ରବିଧିକୁ ମାନନ୍ତି ନାହିଁ, ବରଂ ଶାସ୍ତ୍ର ନିଷିଦ୍ଧ କର୍ମ କରୁଥାନ୍ତି। ସେମାନେ ଯଜ୍ଞଦାନ ଇତ୍ୟାଦି ତ କରିଦିଅନ୍ତି, କିନ୍ତୁ କରନ୍ତି ଅବିଧି ପୂର୍ବକ। ଦାନ ଦେଲେ ସୁପାତ୍ରରେ ନ ଦେଇ କୁପାତ୍ରରେ ଦିଅନ୍ତି, କୁପାତ୍ର ସହିତ ବନ୍ଧୁତା କରନ୍ତି, ଏପରି ସବୁ ବିପରୀତ କାମ କରନ୍ତି। ବୁଦ୍ଧି ବିପରୀତ ହୋଇଥିବାରୁ ମନ୍ଦ କଥା ମଧ୍ୟ ସେମାନଙ୍କୁ ଭଲ ଦେଖାଯାଏ। ଆସୁରୀ ସ୍ୱଭାବର ମନୁଷ୍ୟ ଅନ୍ୟମାନଙ୍କ ସହିତ ପ୍ରତିସ୍ପର୍ଦ୍ଧା ରଖନ୍ତି। ଅନ୍ୟ ଯଜ୍ଞକାରୀଙ୍କ ଅପେକ୍ଷା କେହି ଯେପରି ସେମାନଙ୍କୁ ନ୍ୟୁନ ନ ଭାବିବେ, ସେମାନେ ଅନ୍ୟମାନଙ୍କ ଠାରୁ କୌଣସି ଗୁଣରେ କମ୍ ବୋଲି ଯେପରି ଜଣା ନ ପଡ଼ିବେ, ସେ ଉଦ୍ଦେଶ୍ୟରେ ସେମାନେ ଯଜ୍ଞ କରନ୍ତି। ସେମାନେ ଯଜ୍ଞ ଫଳ ଉପରେ ବିଶ୍ୱାସ କରନ୍ତି ନାହିଁ, କେବଳ ସମାଜରେ ନିଜ ଖ୍ୟାତି ବିସ୍ତାର ପାଇଁ ଯଜ୍ଞ କରନ୍ତି। ଅନ୍ୟ କେହି ଯଜ୍ଞ କରୁଥିବାର ଦେଖିଲେ ସେମାନେ ଭାବନ୍ତି ଯେ ସେ ମଧ୍ୟ ଖ୍ୟାତି ବିସ୍ତାର ପାଇଁ ଯଜ୍ଞ କରୁଛି। ଈଶ୍ୱର ପରଲୋକ ପ୍ରତି ବିଶ୍ୱାସ ନଥିବାରୁ ସେମାନଙ୍କର ବିଧିବିଧାନ ଆଡ଼କୁ ଦୃଷ୍ଟି ଯିଏ ନାହିଁ। ଯେଉଁମାନେ ଈଶ୍ୱର, ପରଲୋକ, କର୍ମଫଳକୁ ମାନନ୍ତି, ସେମାନେ ହିଁ ବିଧିବିଧାନର ବିଚାର କରନ୍ତି। ଆସୁର ଭାବାପନ୍ନ ମନୁଷ୍ୟଙ୍କର ପ୍ରତ୍ୟେକ କ୍ରିୟାରେ ଦେଖାଣିଆ ଭାବ ଥାଏ। ସେମାନଙ୍କ ହୃଦୟରେ ଅଭିମାନ ଥାଏ ଯେ ଅନ୍ୟମାନଙ୍କ ଅପେକ୍ଷା ଆମେ ବଡ଼ ଯଜ୍ଞ କରିବୁ। ସେମାନେ ନିଜ ଜ୍ଞାନକୁ ନେଇ ଅଭିମାନ କରନ୍ତି ଯେ ଆମେ ବୁଦ୍ଧିମାନ, ଆଉ ସମସ୍ତେ ମୂର୍ଖ, ନିର୍ବୁଦ୍ଧିଆ। ବାସ୍ତବରେ ସେଇମାନଙ୍କଠାରେ ହିଁ ନିପଟ ମୂର୍ଖତା ପରିପୂର୍ଣ୍ଣ। ତେବେ ବନ୍ଧୁଗଣ, ଆଜିର ଶ୍ଲୋକରୁ ଆମେ ଜାଣିପାରିଲେ ଯେ କିପରି ଲୋକ ଦେଖାଣିଆ ମନୋଭାବ ଦେଖାଇ କେବଳ ପ୍ରସିଦ୍ଧି ପାଇବା ପାଇଁ ଯଜ୍ଞ କାର୍ଯ୍ୟ ଗୁଡ଼ିକ କରନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି ନଥାଏ, ବରଂ ଥାଏ ନିଜର ମାନ ସମ୍ମାନ, ପ୍ରସିଦ୍ଧି ହାସଲ କରିବା। ତେବେ ଆମକୁ ସେଇଭଳି ଲୋକ ଦେଖାଣିଆ ଭାବେ କାର୍ଯ୍ୟ କରିବା ଉଚିତ ନୁହଁ, ବରଂ ପରମାତ୍ମା ପ୍ରାପ୍ତି ପାଇଁ ସତ୍ ମନ, ସତ୍ ଉଦ୍ଯୋଗ ଲଗାଇ କରିବା ଉଚିତ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।